ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମର ନୋଟିସ୍। ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ସିକ୍ସ ସେମିଷ୍ଟର ଅଲରେଡ଼ି ଏକ୍ଜାମ୍ ଶେଷ ହେବା ଉପରେ। ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଏବଂ ଅଟୋନମସ୍ କଲେଜରେ ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିଗଲାଣି ଏବଂ କାଁ ଭାଁ ଗୋଟେ ଦୁଇଟା କୌଣସି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଏକ୍ଜାମ୍ ସରିବା ଉପରେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜମାନଙ୍କର ଉପରେ ବହୁତ ପ୍ରେସର ଥିଲା ଯେ କି ସିକ୍ସ ସେମିଷ୍ଟର ଏକ୍ଜାମକୁ ଠିକ୍ ଟାଇମ୍ରେ କରାଇବାର ଅଛି, ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ପାଉଥିବେ ଯାହାକି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଉପରେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦିଆଯାଇନଥିଲା। ଯେହେତୁ ବର୍ତ୍ତମାନ ସିକ୍ସ ସେମିଷ୍ଟର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାଣି ବା ସରିବା ଉପରେ, ତେଣୁ ଏବେ ଯେଉଁ ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ବାକି ଅଛି ୟୁଜି ପିଲାମାନଙ୍କର, ତାହା ବର୍ତ୍ତମାନ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ନୋଟିସଟି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଯାହାକି ନିମାପଡ଼ା ଅଟୋନମସ୍ କଲେଜ, ନିମାପଡ଼ା, ପୁରୀରୁ ଏହି ନୋଟିସଟି ଆସିଛି, ଯାହାକି ସେକେଣ୍ଡ ଏବଂ ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିଯାଇଛି। ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି 16/7/2022। ଇଏ ହେଉଛି ନୋଟିସ୍, 16 ତାରିଖ ଦିନ ପ୍ରକାଶ ପାଇଛି। ତେଣୁ ଏଠି ଆପଣ ଦେଖିପାରୁଥିବେ, second and fourth mid semester exam ପାଇଁ ତାର ନୋଟିସ୍ ମଧ୍ୟ ଅଛି, ଯାହାକି ଏକ୍ଜାମ୍ର ଟାଇମ୍ ମଧ୍ୟ ଆପଣ ଦେଖିପାରୁଥିବେ, ସେକେଣ୍ଡ ମିଡ୍ ସେମିଷ୍ଟରର 1ରୁ 2ଟା ପର୍ଯ୍ୟନ୍ତ ରହିଛି। ଫୋର୍ଥ ମିଡ୍ ସେମିଷ୍ଟରର ଏକ୍ଜାମ୍ର ଟାଇମ୍ ରହିଛି 3ଟାରୁ 4ଟା ପର୍ଯ୍ୟନ୍ତ। ଏହି ନୋଟିସ୍ରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଆପଣ ଏହି ଏକ୍ଜାମ୍ ଦେବାରୁ ବିଲକୁଲ ବି ଫେଲ୍ ହେବେ ନାହିଁ, କାରଣ ଏହି ବର୍ଷ କୌଣସି ପ୍ରକାର କିଛି ବି ସ୍ପେଶିଆଲ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଶିକ୍ଷାବର୍ଷ ଲେଟ୍ରେ ଚାଲିଛି ଏବଂ ଆପଣମାନଙ୍କର ଫିଫ୍ଥ ସେମିଷ୍ଟରର ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି ଅଗଷ୍ଟରୁ। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଆପଣମାନଙ୍କର ଆଉ ସ୍ପେଶିଆଲ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମିଡ୍ ସେମିଷ୍ଟର ଏକ୍ଜାମ୍କୁ ଆପିୟର କରନ୍ତୁ। ଆହୁରି ମଧ୍ୟ ଆପଣମାନେ ନୋଟିସ୍ରେ ଦେଖିପାରୁଥିବେ, ଯାହାକି second and fourth mid semester exam 25 ଜୁଲାଇରୁ ଆରମ୍ଭ ହୋଇ 30 ଜୁଲାଇ ସୁଦ୍ଧା ଆପଣମାନଙ୍କର ଶେଷ ହୋଇଯିବ। ପରବର୍ତ୍ତୀ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯାହାକି ପ୍ରାଣନାଥ କଲେଜ, ପ୍ରାଣନାଥ ଅଟୋନମସ୍ କଲେଜ, ଖୋର୍ଦ୍ଧାରୁ ଆପଣମାନେ ଦେଖିପାରୁଥିବେ, ଯାହାକି 15 ଜୁଲାଇ 2022ରେ ନୋଟିସ୍ଟି ପ୍ରକାଶ ପାଇଛି। ଦେଖନ୍ତୁ, ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟରର ଏକ୍ଜାମ୍ ପାଇଁ ବର୍ତ୍ତମାନ ଦେଖନ୍ତୁ ନୋଟିସ୍ ଆସିଯାଇଛି। ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧାର ଯେଉଁମାନେ ଦେଖନ୍ତୁ ଫୋର୍ଥ ସେମିଷ୍ଟର ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି 2020 ଆଡ଼ମିସନ୍ ବ୍ୟାଚ୍, ଏବଂ ଯେଉଁମାନେ ସେକେଣ୍ଡ ସେମିଷ୍ଟରର ଷ୍ଟୁଡେଣ୍ଟସ୍ ଅଛନ୍ତି, 2021 ଆଡ଼ମିସନ୍ ବ୍ୟାଚ୍, ରେଗୁଲାର ଏବଂ ବ୍ୟାକ୍ ପିଲା ଅଛନ୍ତି, ସେମାନଙ୍କର ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି, ଯାହାକି 16 ଅଗଷ୍ଟ 2022ରୁ ଆପଣମାନଙ୍କର ଥିଓରି ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 16 ଅଗଷ୍ଟ 2022ରୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକ୍ଜାମ୍ ଆରମ୍ଭ ହେଉଛି, ତାର ଫାର୍ଷ୍ଟ ସିଟିଂ ଏବଂ ସେକେଣ୍ଡ ସିଟିଂ ରହିଛି। ଫାର୍ଷ୍ଟ ସିଟିଂ ରହିଛି ଦେଖନ୍ତୁ 9ଟାରୁ 12ଟା ପର୍ଯ୍ୟନ୍ତ, ସେକେଣ୍ଡ ସିଟିଂ ରହିଛି 1ରୁ 4ଟା ପର୍ଯ୍ୟନ୍ତ। ଆପଣମାନେ ସବଜେକ୍ଟ ମଧ୍ୟ ସବୁ ଦେଖିପାରୁଥିବେ। ଆପଣମାନଙ୍କର ଥିଓରି ଏକ୍ଜାମ୍ 27 ଅଗଷ୍ଟ 2022ରେ ଶେଷ ହୋଇଯିବ। ତାପରେ ମଧ୍ୟ ଦେଖିପାରୁଥିବେ, ପ୍ରାକ୍ଟିକାଲ ଏକ୍ଜାମ୍ ଯାହାକି ଫୋର୍ଥ ସେମିଷ୍ଟରର 2 ଅଗଷ୍ଟ 2022 ଏବଂ ସେକେଣ୍ଡ ସେମିଷ୍ଟରର 8 ଅଗଷ୍ଟ 2022ରେ ହେବା ପାଇଁ ଯାଉଛି। ଏହି ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି।